ଚାଷୀ ପରିବାରର ଝିଅ ଟପ୍ପର। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଟପ୍ପର ହୋଇଛନ୍ତି ମୀନାକ୍ଷୀ ମଲ୍ଲିକ। ନୂଆଗାଁ ବ୍ଲକ, କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ମହାସଂଘ ପଞ୍ଚାୟତ ମହାସିଂହ ପଞ୍ଚାୟତର ଗୋଇବନ୍ଧ ଗାଁର ରାଜୀବ ଲୋଚନ ମଲ୍ଲିକଙ୍କ ଝିଅ ମୀନାକ୍ଷୀ। ମୀନାକ୍ଷୀ A1 ଗ୍ରେଡ୍ରେ ମୋଟ 556 ନମ୍ବର ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତୁମୁଡ଼ିବନ୍ଧ ବ୍ଲକ ଜଲେଶପଟା ସ୍ଥିତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ। ମୀନାକ୍ଷୀଙ୍କ ବାପା ରାଜୀବ ଲୋଚନ ଜଣେ ଚାଷୀ। ଅଭାବ ଅନଟନ ମଧ୍ୟରେ ଝିଅର ପାଠପଢ଼ାରେ କୌଣସି ଅବହେଳା କରିନାହାନ୍ତି ରାଜୀବ। ମୀନାକ୍ଷୀ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ। ସଫଳରେ ସମସ୍ତ ଶ୍ରେୟ ମୀନାକ୍ଷୀ ବାପା, ମା ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ମୀନାକ୍ଷୀ ଆଶା ରଖିଛନ୍ତି।
ମୁଁ ଛୋଟବେଳଠୁ ହିଁ ମୋର ପାଠ ପ୍ରତି ବହୁତ ଆଗ୍ରହ ଥିଲା। ସେଥିପାଇଁ ମୁଁ ବଢ଼ି ବଢ଼ି ଯାଇକରି ଆଜି ଏ ସଫଳତା ପାଇଅଛି। ମୋର ବାପା ମା' ବହୁତ ଗରିବ, ଆମେ ତ ଗରିବ ପରିବାର, ଚାଷୀ ପରିବାରର। ତେଣୁ ସେମାନେ ଯାହା ଖଟି କରି, ମୂଲିଆ କରି, ବିଲବାଡ଼ି ଲଗେଇ ସେମାନେ ଯାହା ଆଣନ୍ତି, ସେଇ ଯେଉଁ ପଇସା ରୋଜଗାର କରନ୍ତି, ସେଇଥିରେ ମୋର ପାଠ ପଢ଼ା ହୁଏ। ମୁଁ ଭାବୁଥିଲି 90%, କିନ୍ତୁ 92.67% ଆସିଗଲା, ଯେଉଁଟାକି ଆମ ଗ୍ରାମର ଅଞ୍ଚଳର ଗର୍ବର କଥା। ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ପିତାମାତାଙ୍କୁ ଏବଂ ତାପରେ ଯିବି ମୁଁ ମୋର ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ମୋତେ ଏହି ଶିକ୍ଷା ଦେଇଛନ୍ତି, ଯାହାଫଳରେ କି ମୁଁ ଏହି ସ୍ଥାନରେ ପହଞ୍ଚି ଆସିଅଛି।
ଝିଅର ବି ଖୁସି ଅଛି, ବହୁତ ଖୁସି, ଆଉ ମା ବାପାଙ୍କ ଆମର ବି ବହୁତ ଖୁସି। ଆଉ ସେ ପିଲାଦିନଠୁ ଭଲ ପାଠ ପଢ଼ିଥିଲା, ଆଉ ଏବେ ବି ଭଲ ପଢ଼ି ଆସିଛି ପାଠ। ଆଉ ମୁଁ ଜାଣିନଥିଲି ଏତେ ମାର୍କ ରଖିବ ମୋ ଝିଅ ବୋଲିକି, ମୁଁ କେବେ ଭାବିନଥିଲି। ଆଗକୁ ସିଏ ଡକ୍ଟର ହେବି ବୋଲି ଆଶା କରିଛନ୍ତି, ଆମେ ବି ସେ ଆଶାରେ ଅଛୁ।
ପାଠ ପାଇଁ ବହୁତ ଇଚ୍ଛା ଥିଲା, ପାଠ ପଢ଼ୁଛି। ବର୍ତ୍ତମାନ ସେ ବି ମାନେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛି। ସେ ଭବିଷ୍ୟତରେ କ'ଣ ହେବ ବୋଲି ଆମେ ବି ଜାଣୁଛୁ। ସେ ଯେଉଁ ଏବେ ତାର ଡକ୍ଟର ହେବି ବୋଲି ଚାହୁଁଛି ଝିଅଟା।